ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସଟଡାଉନ ପୂର୍ବରୁ ଲୋକ ବୋହି ନେଲେ ପେଟି ପେଟି ମଦ। 23 ତାରିଖ ସନ୍ଧ୍ୟାରୁ ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ ରାଜଧାନୀର ପ୍ରାୟ ସମସ୍ତ ବିଦେଶୀ ଠିପି ମଦ ଦୋକାନ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ପଳାଶୁଣି, ରସୁଲଗଡ଼, ନୟାପଲ୍ଲୀ, ଖଣ୍ଡଗିରି, ଆଇଗିଣିଆ, କଟକ ରୋଡ ୟୁନିଟ୍ 6 ଆଦି ଅଞ୍ଚଳରେ ଥିବା ମଦ ଦୋକାନରେ ପ୍ରବଳ ଭିଡ଼ ଲାଗିଥିଲା। ଗୋଟିଏ ଗୋଟିଏ ଦୋକାନରେ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଲୋକ ଧାଡ଼ି ବାନ୍ଧିଥିଲେ ଏବଂ ଠେଲା ପେଲା ହୋଇ ମଦ କିଣିଥିଲେ। ଏପରିକି କେତେକ ସ୍ଥାନରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ପେଟ୍ରୋଲିଂ କରିବାକୁ ପଡ଼ିଥିଲା। ଶନିବାର ଓ ରବିବାର 2 ଦିନ ଧରି ସଟଡାଉନ ବେଳେ କେବଳ ମେଡିସିନ ଓ ପେଟ୍ରୋଲ ପମ୍ପକୁ ବାଦ୍ ଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏଗୁଡ଼ିକ ସମୟରେ ମଦ ମଧ୍ୟ ମିଳିବ ନାହିଁ। ତେଣୁ ଆଗୁଆ ମଦ କିଣି ଷ୍ଟକ୍ ରଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଯେଉଁମାନେ ପେଟି ପେଟି ମଦ ନେଇଛନ୍ତି, ସେମାନେ ଚୋରାରେ ବିକ୍ରି କରିବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ।